ସେଥିପାଇଁ ସମସ୍ତେ ଗୁରୁ ହେଇପାରିବେନି। ଯିଏ ଗୁରୁ ଆଜିର ଡେଟ୍ରେ କିଏ ଦୀକ୍ଷା ନେଇଛି, କିଏ ନେବାକୁ ଚାହୁଁଛନ୍ତି, ପରନ୍ତୁ ଯାହା ପାଖରେ ଛଅଟା ଯୋଗ୍ୟତା ନାହିଁ ସିଏ ଗୁରୁ ହେଇପାରିବ ନାହିଁ। ଯଦି ଛଅଟା ଯୋଗ୍ୟତା ଅଛି ତାହେଲେ ଆଖି ବନ୍ଦ କରି ତାଙ୍କଠୁ ଆମେ ଶିକ୍ଷା ନେଇପାରିବା, ଦୀକ୍ଷା ନେଇପାରିବା, ତାହେଲେ ଆମର ଜୀବନରେ ଆଚରଣ କରି ଆମେ ଅଧ୍ୟାତ୍ମିକ ଉନ୍ନତି ପ୍ରଗତି କରି ଈଶ୍ୱରକୁ ପ୍ରାପ୍ତ କରିପାରିବା। ଯେ କାଗଜ ପେନ୍ ଆଣିଛି ତାକୁ ନୋଟ୍ କରନ୍ତୁ, ଲେଖନ୍ତୁ। ଗୋଟେ ଗୁରୁଙ୍କର ଛଅଟା ଯୋଗ୍ୟତା ଦରକାର, ଶାସ୍ତ୍ର ଦରକାର। ଛଅଟା ଯୋଗ୍ୟତା କ'ଣ? ପ୍ରଥମ ଯୋଗ୍ୟତା, ଏକ ନମ୍ବର ଯୋଗ୍ୟତା ହେଉଛି ଗୁରୁଦେବ ଯଦି ହେଇଛନ୍ତି, ଗୁରୁ ସର୍ବପ୍ରଥମ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ହେବା ଦରକାର। ଧ୍ୟାନ ଦେଇ ଶୁଣନ୍ତୁ, ଶିବଙ୍କର, କାଳୀଙ୍କର, ଦୁର୍ଗାଙ୍କର, ଇନ୍ଦ୍ର, ଚନ୍ଦ୍ର, ବରୁଣ କାହିଁ ନାହିଁ, ସିଏ କୃଷ୍ଣଙ୍କର ଭକ୍ତ ହେବାର ଅଛି ଯଦି ଗୁରୁ ହେଇଛନ୍ତି। କାହିଁକି? କୃଷ୍ଣ ହିଁ ଭଗବାନ। ଏତେ ଚାନ୍ସ କଲା ପୁଂସ କୃଷ୍ଣସୁ ଭଗବାନ ସ୍ୱୟଂ ଇନ୍ଦ୍ରିୟାରି ବ୍ୟାକୁଲମ ଲୋକେ ମୂଢ଼ୟନ୍ତି ଯୁଗେ ଯୁଗେ। ବେଦ ବ୍ୟାସ ଲେଖିଛନ୍ତି, ଅନ୍ୟ ଯେତିକି ତ ଅବତାର ଅଛନ୍ତି, ଅବତାର ଅଂଶ ଅଂଶାଂଶ ଭିନ୍ନ ଅଂଶ, ପରନ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତାଙ୍କେ ହିଁ ମୁକ୍ତିଦାତା। ଯିଏ ଗୁରୁ ହେଇଛନ୍ତି ତାଙ୍କୁ କୃଷ୍ଣଙ୍କର ଭକ୍ତ ହେବା ଦରକାର। ଜଗନ୍ନାଥଙ୍କର ହେଲେ ଚାଲିବ, ନାରାୟଣଙ୍କର ହେଲେ ଚାଲିବ, ଶ୍ରୀରାମଙ୍କର ହେଲେ ଚାଲିବ, ପରନ୍ତୁ କୃଷ୍ଣଙ୍କର ଭକ୍ତ ଯଦି ହେଇଥିବ ସେ ଗୁରୁ ହେଇପାରିବ। ଏକ ନମ୍ବର। ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ପଚାରିବା, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରବଚନ ସରିଲା ପରେ କ'ଣ କ'ଣ ଯୋଗ୍ୟତା ମୁଁ ପଚାରିବି, ଠିକ ଅଛି? ଏକ ନମ୍ବର ଯୋଗ୍ୟତା କ'ଣ କୁହନ୍ତୁ? କୃଷ୍ଣଙ୍କର ଭକ୍ତ ହେବା ଦରକାର। କାଳୀ, ଶିବ, ଦୁର୍ଗା, ବ୍ରହ୍ମା ନାହିଁ, କୃଷ୍ଣଙ୍କର ଭକ୍ତ ଏକ ନମ୍ବର। ଦୁଇ ହେଉଛି ଯୋଉ ଚାରିଟା ସମ୍ପ୍ରଦାୟ ଅଛି, ଚାରିଟା ସମ୍ପ୍ରଦାୟ ଅନ୍ତର୍ଗତ ସେ ଶିକ୍ଷା ଦୀକ୍ଷା ନେଇଥିବାର ଅଛି। ତ ପ୍ରଶ୍ନ ଉଠୁଛି ଚାରିଟା ସମ୍ପ୍ରଦାୟ କ'ଣ? ଆମେ କହୁନୁ କି ଇସ୍କନରେ ରହି ହିଁ ଆପଣ ଅଧ୍ୟାତ୍ମିକ ଉନ୍ନତି ପ୍ରଗତି କରି ଈଶ୍ୱର ପ୍ରାପ୍ତ କରିପାରିବେ ନାହିଁ। ଆମ ଛଡ଼ା ଆହୁରି ତିନିଟା ସମ୍ପ୍ରଦାୟ ଅଛି। ଏ ଚାରିଟା ସମ୍ପ୍ରଦାୟ ହେଉଛି ବୋନାଫାଇଡ୍। ଆଉ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସମ୍ପ୍ରଦାୟ ବିନାୟ ନିଷ୍ଫଳ ମତଃ, ନ ଆଧ୍ୟାତ୍ମିକ ଉନ୍ନତି ନିଷ୍ଫଳ ମତଃ। ଯଦି ଚାରିଟା ସମ୍ପ୍ରଦାୟ ଅନ୍ତର୍ଗତ ନାହାନ୍ତି, ଶିକ୍ଷା ଦୀକ୍ଷା ନେଇନାହାନ୍ତି, ତାହେଲେ ନିଷ୍ଫଳ ମତଃ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେ ଚାରିଟା ସମ୍ପ୍ରଦାୟ କ'ଣ? ଏକ ହେଉଛି ଶ୍ରୀ ସମ୍ପ୍ରଦାୟ, ଦୁଇ ହେଉଛି ରୁଦ୍ର ସମ୍ପ୍ରଦାୟ, ତିନି ହେଉଛି କୁମାର ସମ୍ପ୍ରଦାୟ, ଆଉ ଆମେ ଯୋଉ ଅଛୁ ଇଏ ହେଉଛି ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ। ଠିକ ଅଛି? ଏକ ହେଉଛି ଶ୍ରୀ ସମ୍ପ୍ରଦାୟ। ଆଉ ଚାରିଟା ସମ୍ପ୍ରଦାୟରେ ଚାରିଜଣ ଆଚାର୍ଯ୍ୟଙ୍କୁ ନିଯୁକ୍ତ କରାଯାଇଛି, ଗୁରୁମାନେ, ଯୋଉ ହେଡ୍ ଗୁରୁ। ଆଉ ଯୋଉ ପର୍ଯ୍ୟନ୍ତ ଆମେ ଗୁରୁ ଶିଷ୍ୟ ପରମ୍ପରାରେ ଆସିନାହାନ୍ତି କେବେ ମଧ୍ୟ ଈଶ୍ୱର ପ୍ରାପ୍ତ କରିପାରିବା ନାହିଁ, ଭୁଲିଯିବା ଦରକାର। କାହିଁକି? ଶ୍ରୀମଦ ଭଗବତ ଗୀତାରେ ଭଗବାନ ସ୍ୱୟଂ କହିଛନ୍ତି କ'ଣ? ଏବଂ ପରମ୍ପରା ପ୍ରାପ୍ତମ ଇମಂ ରାସ ବିଦୁହୁ ସ କାଲ ନ ମହତା ଯୋଗ ନଷ୍ଟ ପରମ ତପଃ। ଯଦି ଆମେ ସାମ୍ପ୍ରଦାୟିକ ଗୁରୁ ପରମ୍ପରା ନାହାନ୍ତି ତାହେଲେ କିଛି ମଧ୍ୟ ଫାଇଦା ହେବ ନାହିଁ, କୁଲେ ପାଛୁଲେ ଗୋଟେ ମଧ୍ୟ ଫାଇଦା ହେବ ନାହିଁ। ତାପରେ କ'ଣ କହିଛନ୍ତି? ଏ ଯୋଉ ଜ୍ଞାନ ପୁରା ଗୁରୁ ପରମ୍ପରା ସାମ୍ପ୍ରଦାୟ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରୁ ଆସିବା ଦରକାର। ଇମಂ ବିବେଶ୍ୱକ୍ତ ଯୋଗମ ପ୍ରୋକ୍ତବାନ ହମମ୍ୟହಂ ବିବେଶବାନ ମନୁପ୍ରାହ ମନୋରକ୍ଷ କବେ ବ୍ରବୀତ। ଅର୍ଜୁନ କହିଛନ୍ତି, ହେ ଅର୍ଜୁନ, ମୁଁ ଯୋଉ ତମକୁ ଯୋଉ ଭଗବତ ଗୀତାର ଜ୍ଞାନଟା ଦଉଛି ଏଇଟା ନୂଆ ନୁହଁ, ଏ ବହୁତ ପୁରୁଣା। କେତେ ପୁରୁଣା? 12 କୋଟି ବର୍ଷ। କେତେ ବର୍ଷ? 12 କୋଟି ବର୍ଷ ପୂର୍ବ ହେ ଅର୍ଜୁନ, ଏ ଜ୍ଞାନ ମୁଁ ସୂର୍ଯ୍ୟଦେବ ବିବେଶବାନଙ୍କୁ ଦେଇଥିଲି। ବିବେଶବାନ ତାଙ୍କର ପୁତ୍ର ମନୁକୁ ଦେଲେ, ମନୁ ତାଙ୍କର ପୁତ୍ର ଈଶ୍ୱରକୁ ଦେଲେ। ଇଏ ଜ୍ଞାନଟା କାଳକ୍ରମ ଅନୁସାରେ ଚାଲି ଚାଲି ଆସୁଥିଲା। ବୋଧେ କିଏ କହୁଛନ୍ତି? କୃଷ୍ଣ। ବୋଧେ ଏ ଜ୍ଞାନଟା ଛିନ୍ନ ଭିନ୍ନ ହେଇଗଲା। ଆଉ ଏଇ ଜ୍ଞାନଟା ମୁଁ ତମକୁ ଦଉଛି, ତମକୁ କେବଳ ନାହିଁ, କେବଳ ତମକୁ ନାହିଁ, ତମକୁ ମାଧ୍ୟମ କରି ସାରେ ସଂସାର ଲୋକମାନଙ୍କୁ ଦଉଛି, ସାରେ ସଂସାରେ ମାନବମାନଙ୍କୁ ମୁଁ ମାଧବ ଦଉଛି। ହଁ, ଗୁରୁ ଶିଷ୍ୟ ପରମ୍ପରା। ତ ଦୁଇ ନମ୍ବର ଯୋଗ୍ୟତା ହେଉଛି ଚାରିଟା ସମ୍ପ୍ରଦାୟରେ ଚାରିଟା ଆଚାର୍ଯ୍ୟ ଅଛନ୍ତି। ଏ ସମ୍ପ୍ରଦାୟ ଚାରିଟା ସମ୍ପ୍ରଦାୟ ଭିତରେ ଗୁରୁ ରହିବା ଦରକାର। ଚାରିଟା ଆଚାର୍ଯ୍ୟ କିଏ କିଏ? ଶ୍ରୀ ସମ୍ପ୍ରଦାୟ ରହିକି ମଧ୍ୟ ଆପଣମାନେ ଭଗବାନଙ୍କର ଭକ୍ତି କରିପାରିବେ। ଯୋଉ ରାମାନନ୍ଦ ତିଲକ, ଯୋଉ ବଡ଼ ବଡ଼ ତିଲକ ମଝିରେ ସିନ୍ଦୁର ଲଗାଉଛନ୍ତି ଆପଣ ଦେଖିଥିବେ, ସେ ହେଉଛି ରାମାନନ୍ଦ। ତାର ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ। କିଏ ପଚାରିବେ, ଧ୍ୟାନ ଦେଇ ଦେଖନ୍ତୁ। ହେଲା, ଆମର ଏଇଟା ଇସ୍କନ ଆସିବା ଅନ୍ନ ଅଲମା ଖାଇଦେବା ପଳେଇବା ନାହିଁ। ଆମର ଇସ୍କନ ଯାହାକୁ ଧରା ହେଉଛି ପାକ୍କା ଶୁଦ୍ଧ ଭକ୍ତି କରି ଛଡ଼ା ହେଉଛି। ଏଗୁଡ଼ା ଯଦି ଜାଣିନଥିବା କିଛି ନାହିଁ, ମାନେ ଜମିରେ ପାଣି ମଡ଼ଉଥିବା ଗଳିଆ ପିଟି ଯାଇଥିବ, ସବୁ ପଳେଇବ, କିଛି ଫାଇଦା ନାହିଁ, ହାଉସଫୁଲ୍ ଦିଲ ଖାଲି। ହଁ, ତ ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ, ମେନ୍ ଆଚାର୍ଯ୍ୟ। ତାଙ୍କର ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଅଛି। ସେ ଗୁରୁ ଶିଷ୍ୟ ପରମ୍ପରା ରହିକରି ମଧ୍ୟ ଆମେ ଅଧ୍ୟାତ୍ମିକ ଉନ୍ନତି ପ୍ରଗତି କରିପାରିବା, ଈଶ୍ୱରକୁ ପ୍ରାପ୍ତ କରିପାରିବା। ଇଏ ହେଉଛି ଶ୍ରୀ ସମ୍ପ୍ରଦାୟ, ରାମାନୁଜାଚାର୍ଯ୍ୟ। ତାପରେ ଆଉ ଗୋଟେ ସମ୍ପ୍ରଦାୟ ହେଉଛି ରୁଦ୍ର ସମ୍ପ୍ରଦାୟ। ରୁଦ୍ର ସମ୍ପ୍ରଦାୟ କ'ଣ? ଶିବଙ୍କର ପରମ୍ପରା। ତାଙ୍କର ଗୁରୁ ଶିଷ୍ୟ ପରମ୍ପରା ଗୋଟେ ଆସୁଛି।
ସେ ଭିତରେ ରହିକରି ମଧ୍ୟ ଆମେ ଈଶ୍ୱର ପ୍ରାପ୍ତ।